ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜାଦ ହିନ୍ଦ ଫୌଜର ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ବୋହୂ ଭୁବନେଶ୍ୱର ଆସିଥିଲେ, ରାଜଭବନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ୟା ପରେ ଘରକୁ ଫେରିବାର ଥିଲା। ଭୁଲରେ ଜୟପୁର ପରିବର୍ତ୍ତେ ସେ ବାଲେଶ୍ୱର ଟ୍ରେନରେ ଚଢ଼ି ଯାଇଥିଲେ। ସେଠୁ ଜୟପୁର ଫେରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଇଏ ଅବଶ୍ୟ ଖରାପ ଲାଗିବାର କଥା। ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ବୋହୂ, ତାଙ୍କ ପାଖରେ ଟିକଟ କାଟି ଘରକୁ ଯିବାକୁ ପଇସା ନାହିଁ। ଯିଏ ଆଣିଥିଲେ ସେମାନେ ଅବଶ୍ୟ ଏସବୁ ବୁଝି ଦେଇଥିଲେ ଭଲ ହେଇଥାନ୍ତା। ବିରୋଧୀ ଅବଶ୍ୟ ୟାକୁ ନେଇ ଅନେକ କଥା କହିବେ, ସେଥିରେ ଆମର ପଶିବାର ନାହିଁ। ଆମେ କିନ୍ତୁ ୟାକୁ ଟିକେ ଅଲଗା ଦୃଷ୍ଟିରେ ଦେଖିବାକୁ ଚାହୁଁଛୁ। ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରୁଛନ୍ତି, ତାଙ୍କୁ ଜୟପୁରରେ ଛାଡ଼ିବା ପାଇଁ ପୁରା ବନ୍ଦୋବସ୍ତ କରୁଛନ୍ତି। ନିହାତି ଭାବେ ବଢ଼ିଆ କଥା। ଏମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଯେମିତି ବି ହଉ କାମ ଅଧା ରହିଯାଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ପୁରା କରିଦେଲେ। ୟାକୁ ଆମେ ସ୍ପିରିଟ୍ ଅଫ୍ ଇଣ୍ଡିଆ ବୋଲି କହିଲେ ଭୁଲ ହେବ କି? ଠିକ୍ ସେମିତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱରରେ ପହଞ୍ଚିଗଲେଣି। ଅସୁସ୍ଥ ଥିବା ଦଳୀୟ ଏମ୍ପି ସୁଦୀପକୁ ଭେଟିବେ, ଜଗନ୍ନାଥଙ୍କ ଦର୍ଶନ ବି କରିବେ। ନବୀନ ତାଙ୍କୁ ଭେଟିବେ କି ନାହିଁ ସେ ନେଇ ସ୍ଥିତି କିଛି ସ୍ପଷ୍ଟ ହୋଇପାରୁନି। ରାଜ୍ୟକୁ ଆସିଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବିରୋଧୀ ୟାକୁ ଚିଟଫଣ୍ଡର ରଙ୍ଗରେ ରଙ୍ଗୀନ କରିବାକୁ ଚାହୁଁଛନ୍ତି। ତେଣୁ ବୋଧେ ସାକ୍ଷାତ ହେବା ସମ୍ଭାବନା କମ୍। କିନ୍ତୁ ଆମ ମତରେ ସୌଜନ୍ୟତା ଦୃଷ୍ଟିରୁ ତାଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। ତେଣିକି ବିରୋଧୀ ଯାହା କହୁଛନ୍ତି ତାକୁ ନ ଶୁଣିଲେ ଭଲ। ସ୍ପିରିଟ୍ ଅଫ୍ ଇଣ୍ଡିଆ କଥା ଯେତେବେଳେ ଆସିଲାଣି, ସବୁଠୁ ଅଧିକ ଭାଇରାଲ ହେଉଥିବା ଯବାନଙ୍କୁ ମାଡ଼ ମରାଯିବାର ସେଇ ଭିଜୁଆଲ ସାମ୍ନାକୁ ଆସୁଛି। ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ କିଛି ଯବାନଙ୍କୁ କାଶ୍ମୀରର କିଛି ଗୁଣ୍ଡା ଯେଭଳି ଗୋଇଠା ବିଧା ମାରୁଛନ୍ତି, ତାକୁ ଦେଖିଲେ ଜଣେ ଭାରତୀୟ ହିସାବରେ ଏହି ପ୍ରଶ୍ନ ମନକୁ ଆସୁଛି, ଭାରତରେ ଜଣେ ଯବାନଙ୍କ ଉପରେ ଏମିତି କେମିତି ଆକ୍ରମଣ ହୋଇପାରୁଛି? ପୁଣି ଆମେ ସମସ୍ତେ ଏତେ ଦିନ ଧରି ଚୁପ୍ ଅଛେ, କେନ୍ଦ୍ର ସରକାର ଚୁପ୍ ଅଛନ୍ତି, ରାଜ୍ୟ ସରକାର ବି ଚୁପ୍ ଅଛନ୍ତି। ସେଇ ଗୁଣ୍ଡାମାନଙ୍କ ଉପରେ କିଛି ଆକ୍ସନ ହେବାର କଥା ବି ସାମ୍ନାକୁ ଆସୁନି। ସେମାନେ ପାକିସ୍ତାନର ସମର୍ଥକ ହୋଇପାରନ୍ତି, କିନ୍ତୁ ସେନାର ଯବାନଙ୍କ ପ୍ରତି ଏଭଳି ବ୍ୟବହାର କରିବାର ଦୁଃସାହସ ସେମାନେ କରିପାରୁଛନ୍ତି। ଆଜି ବଡ଼ ଖବରରେ ଏଇ ବିଷୟ ଏଇଥିପାଇଁ ଉଠେଇଲୁ, ଯୋଉ ଯବାନମାନଙ୍କୁ ପାକିସ୍ତାନର ସେଇ ସମର୍ଥକମାନେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେମାନଙ୍କ ଭିତରେ ଥିଲେ ଆମ ରାଜ୍ୟର ଜଣେ ଯବାନ, ଯାହାଙ୍କୁ ପାକିସ୍ତାନ ଜିନ୍ଦାବାଦ, go back India go back କହିବାକୁ ବାଧ୍ୟ କରାଯାଇଥିଲା। ଓଡ଼ିଶାର ଏହି ଯବାନଙ୍କ ମୁହଁରୁ ଶୁଣିବା, ସେଠିକାର ସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଗଲା ଏପ୍ରିଲ 9ରେ ଜମ୍ମୁ କାଶ୍ମୀରରେ ଉପନିର୍ବାଚନ ହେଇଥିଲା। ଏହି ସମୟରେ ଇଲେକ୍ସନ ଡ୍ୟୁଟିରେ ଥିବା କିଛି ସିଆରପିଏଫ ଯବାନ ଶ୍ରୀନଗର ଯାଉଥିଲେ। ପାଖରେ ଥିଲା ଇଭିଏମ୍ ମେସିନ୍। ରାସ୍ତାରେ କିଛି ଯୁବକ ଏହି ଯବାନଙ୍କୁ ଘେରିଯାଇ ମନଇଚ୍ଛା ଗାଳିମନ୍ଦ କରିଥିଲେ। ଏମିତିକି ଯବାନମାନଙ୍କୁ କିଏ ମୁଥ ମାରୁଥିଲା ତ କିଏ ଆଉ ଗୋଇଠା ମଧ୍ୟ ମାରୁଥିଲା। ହାତରେ ରାଇଫଲ ଥିଲେ ମଧ୍ୟ ଏସବୁକୁ ଖୁବ୍ ଧୈର୍ଯ୍ୟର ସହ ବରଦାସ୍ତ କରୁଥିଲେ ଏହି ଯବାନମାନେ। ପୁରା ଘଟଣାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ବଡ଼ ଖବର ହେଲା, ଏହି ସିଆରପିଏଫ ଯବାନଙ୍କ ଭିତରେ ଓଡ଼ିଶାର ଜଣେ ଯବାନ ବି ଥିଲେ, ଯାହାଙ୍କ ନାଁ ଭିକି ବିଶ୍ୱକର୍ମା। ଆଉ ତାଙ୍କ ଘର ସମ୍ବଲପୁର ପୋଦାର ଗଳିରେ। ଏବେ ସେ ନିଜ ଭଉଣୀ ବାହାଘର ପାଇଁ ଛୁଟି ନେଇ ଘରକୁ ଆସିଛନ୍ତି। ଏମିତିରେ ଆମ ଭିକିଙ୍କ ସହ କଥା ହେଇଥିଲୁ, ପୁରା ଘଟଣା ସମ୍ପର୍କରେ କଣ କହିଛନ୍ତି ଭିକି, ଆସନ୍ତୁ ଶୁଣିବା।
उनका मकसद था कि ईवीएम मशीन को लूट के ले जाना और हमें मतलब टॉर्चर कर रहे थे। बार बार बोल रहे थे, बोलो पाकिस्तान जिंदाबाद, पाकिस्तान जिंदाबाद, गो इंडिया गो बैक।
ସେମାନେ ମୁଥ ମାରୁଥିଲେ, ତଥାପି ଯବାନ କିଛି କହୁନଥିଲେ। ସେମାନେ ଧକ୍କା ମାରୁଥିଲେ, ତଥାପି ଯବାନ ସବୁ ସହି ଯାଉଥିଲେ। ସେମାନେ ଗୋଇଠା ମାରୁଥିଲେ, ତଥାପି ଚୁପଚାପ ଚାଲିଥିଲେ ଯବାନ। ସେମାନେ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରୁଥିଲେ, ତଥାପି ସବୁ ଶୁଣିବି ଚୁପ୍ ରହିଥିଲେ ଯବାନ। ପାକିସ୍ତାନ ଜିନ୍ଦାବାଦ କହିବାକୁ ବାଧ୍ୟ କରୁଥିଲେ, ତଥାପି ଯବାନ ନିଜ ମୁହଁ ବନ୍ଦ କରି ରଖିଥିଲେ। ଇଣ୍ଡିଆ ଗୋ ବ୍ୟାକ୍ର ନାରା ଦେଉଥିଲେ।
ସବୁ ଶୁଣିବି ନୀରବ ରହିଥିଲେ ଯବାନ। ଇଏ ଦୃଶ୍ୟ ହେଉଛି କାଶ୍ମୀରରେ ନିକଟରେ ଘଟିଥିବା ଉପନିର୍ବାଚନ ସମୟରେ, ଯେତେବେଳେ ଶ୍ରୀନଗରରେ 6 ଜଣ ସିଆରପିଏଫ୍ ଯବାନ ନିର୍ବାଚନ ସରିବା ପରେ ଇଭିଏମ୍ ମେସିନ୍ ଧରି ଫେରୁଥିଲେ, ଆଉ ଏମାନଙ୍କଠାରୁ ଇଭିଏମ୍ ଲୁଟ୍ କରିବା ମକସଦରେ ଥିଲେ କାଶ୍ମୀରର କିଛି ପାକିସ୍ତାନ ସମର୍ଥକ। ଏମାନଙ୍କ ଟର୍ଚରର ଶିକାର ହୋଇଥିବା 6 ଜଣ ଯବାନଙ୍କ ଭିତରେ ଥିଲେ ଓଡ଼ିଶାର ଭିକି ବିଶ୍ୱକର୍ମା, ଯିଏ 50 ବାଟାଲିୟନର ଜଣେ ସିଆରପିଏଫ୍ ଯବାନ। ହେଡକ୍ୱାର୍ଟର ୱେଷ୍ଟ ବେଙ୍ଗଲରେ ହେଲେ 10 ଦିନ ପାଇଁ ଇଲେକ୍ସନ ଡ୍ୟୁଟିରେ କାଶ୍ମୀର ଯାଇଥିଲେ ଭିକି। ଆଉ ଏଭଳି ଏକ ଘଟଣାକୁ ପୁରା ଧୈର୍ଯ୍ୟର ସହ ସାମ୍ନା କରିଥିଲେ। ଏବେ ସିଏ ନିଜ ଭଉଣୀ ବାହାଘର ପାଇଁ ଛୁଟିରେ ଘରକୁ ଆସିଛନ୍ତି। ଆଉ ସେତେବେଳେ ଆମେ ତାଙ୍କ ସହ ପୁରା ଘଟଣା ସମ୍ପର୍କରେ କଥା ହୋଇଥିଲୁ। ଦେଖନ୍ତୁ କଣ କହୁଛନ୍ତି ଭିକି।
इलेक्शन करा के वहाँ से निकल रहे थे और उनका मकसद था कि ईवीएम मशीन को लूट के ले जाना और हमें मतलब टॉर्चर कर रहे थे। उन्हें बार बार बोल रहे थे, बोलो पाकिस्तान जिंदाबाद, पाकिस्तान जिंदाबाद, गो इंडिया गो बैक। लेकिन हमने एक लफ्ज़ नहीं बोला सर। हजारों हजार पब्लिक थी जिन्होंने हमें मतलब उकसाने के लिए ऐसा किया। हम छः जवान थे सर, उसमें हमारा एक कमांडर था एएसआई, एक हेड कांस्टेबल था और हम 4 सिपाही थे। कश्मीर में गए हुए सर मेरे को 10 ही दिन हुआ था यहाँ से, क्योंकि मेरी बटालियन हेडक्वार्टर लाल वेस्ट बंगाल में है, 50 बटालियन। तो मुझे इलेक्शन ड्यूटी के लिए डिटेल किया गया था।
10 दिन हुए थे गए थे वहाँ?
और गए हुए 10 दिन करीबन हुआ था गए हुए।
अच्छा।
और वहाँ पे हमें बड़गांव डिस्ट्रिक्ट में इलेक्शन के लिए डिटेल किया गया था।
ଭିକିଙ୍କ ସମେତ ବାକି ଯବାନଙ୍କ ହାତରେ ଏସ୍ଏଲ୍ଆର୍ ରାଇଫଲ ବି ଥିଲା। ଚାହିଁଥିଲେ ଏମାନେ ଜଣ ଜଣକୁ ଧରି ଉଚିତ ସବକ ଶିଖାଇ ପାରିଥାନ୍ତେ, ଏଭଳି ଆଚରଣର ଠିକଣା ଜବାବ ଦେଇପାରିଥାନ୍ତେ। ହେଲେ ସେମିତି କିଛି ବି କରିନଥିଲେ ଏହି ଯବାନମାନେ। ହେଲେ କାହିଁକି ଏ ଯବାନମାନେ ଚୁପ୍ ରହିଥିଲେ? ଏତେ ଟର୍ଚର ପରେ ବି କାହିଁକି ଆକ୍ସନକୁ ଆସିନଥିଲେ ହିନ୍ଦୁସ୍ତାନର ଏହି ଜାବାଜ? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଧୈର୍ଯ୍ୟ। ଯେଉଁ ଧୈର୍ଯ୍ୟ ରଖିବାକୁ ଏମାନଙ୍କୁ ଶିକ୍ଷା ଦିଆଯାଇଛି, ଆଉ ଯେକୌଣସି ପରିସ୍ଥିତିରେ ନିଜ ଟାସ୍କ ପୂରା କରିବାକୁ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି।
हजारों हजार पब्लिक थी जिन्होंने हमें मतलब उकसाने के लिए ऐसा किया, लेकिन हमने ऐसा कुछ नहीं किया, क्योंकि हमें जो बर्दाश्त करने का मादा हमारे अंदर है उसको हमने बरकरार रखा। हमारा एक ट्रेनिंग का एक हिस्सा है सर, जो बर्दाश्त करना, जो कठिन से कठिन कठिन राह में भी हमें इस बर्दाश्त करके चलना पड़ता है। बर्दाश्त करना फौज का एक बहुत बड़ा हिस्सा है सर, जो बर्दाश्त करके हमें चलना पड़ता है। अगर हम अपना आपा खो देंगे तो ठीक नहीं होगा सर। हमें बर्दाश्त करना हमारा ट्रेनिंग का सबसे बड़ा हिस्सा है सर।
बर्दाश्त करना देश का सेवा,
और देश का सेवा हमें करना पड़ेगा सर। जब तक जिंदा रहेंगे तब तक हम देश का सेवा करते रहेंगे सर।
ବେଶ ଲମ୍ବା ସମୟ ଧରି ଯବାନମାନଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର କରିଚାଲିଥିଲେ କାଶ୍ମୀର ଏହି ପାକ୍ ସମର୍ଥକମାନେ। ଏହି ଟର୍ଚର ସହି ସହି ପ୍ରାୟ ଅଧ କିଲୋମିଟରରୁ ଅଧିକ ରାସ୍ତା ଚାଲି ଚାଲି ଯିବାକୁ ପଡ଼ିଥିଲା ଏହି ବାହାଦୁର ଯବାନମାନଙ୍କୁ। ତଥାପି ଏମାନେ ତାଙ୍କର ଡ୍ୟୁଟି କରିଚାଲିଥିଲେ। ସମ୍ପୂର୍ଣ୍ଣ ସୁରକ୍ଷାର ସହ ଇଭିଏମ୍ ମେସିନ୍ଗୁଡ଼ିକୁ ଠିକଣା ଜାଗାରେ ପହଞ୍ଚାଇଥିଲେ। ଏସବୁ ଦେଖିବା ପରେ ଆଉ ଭିକିଙ୍କ ଠାରୁ ସବୁ କଥା ଶୁଣିବା ପରେ କଣ ବୁଝି ହେଉଛି? ଏଇଆ ଯେ ଯେଉଁମାନେ ପାକିସ୍ତାନ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି ସେମାନେ ଅନ୍ୟକୁ କେବଳ ମାରିବା ଜାଣିଛନ୍ତି, ହେଲେ ଆମର ବାହାଦୁର ଯବାନ ପୁରା ଧୈର୍ଯ୍ୟର ସହ ଅନ୍ୟର ଜୀବନ ରକ୍ଷା କରିବା ଜାଣିଛନ୍ତି। Bureau report, news 7।
କାଶ୍ମୀରର ବଡ଼ଗାଁରେ କର୍ତ୍ତବ୍ୟରତ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ପରେ ସୋସିଆଲ ମିଡିଆରେ ଆଉ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେନା ଆକ୍ସନକୁ ଆସିଛି, ସେନାର ଦବଙ୍ଗଗିରି ଦେଖିବାକୁ ମିଳିଛି। କିଛି ଉଚ୍ଛୃଙ୍ଖଳ ଯୁବକଙ୍କୁ ସାବାଡ଼ କରିଛି ସେନା। ଆଉ ଏମାନେ ହେଉଛନ୍ତି କାଶ୍ମୀରର ସେଇ ଯୁବପିଢ଼ି ଯେଉଁମାନଙ୍କ କାନ୍ଧରେ ବନ୍ଧୁକ ରଖି ଶିକାର କରିବାକୁ ଚାହୁଁଛି ପାକିସ୍ତାନ।
ଆକ୍ସନକୁ ଆସିଛି ସେନା। ସେନା ତାର ଦବଙ୍ଗଗିରି ଦେଖାଇଛି। ଜେସାକୁ ତେସା ନୀତିରେ ସେନା ସେହିମାନଙ୍କ ମୁହଁରେ ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ କୁହାଇଛି। ଯେଉଁ ମୁହଁରେ ସେମାନେ କହି ଆସୁଥିଲେ ହିନ୍ଦୁସ୍ତାନ ମୁର୍ଦାବାଦ, ପାକିସ୍ତାନ ଜିନ୍ଦାବାଦ, ସେମାନଙ୍କୁ ପାନେ ଦେଇଛି। ଯେଉଁମାନେ ଭାରତରେ ରହୁଛନ୍ତି, ପାକିସ୍ତାନୀ ଆକାଙ୍କ ପାଖରୁ ଟଙ୍କା ନେଇ ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି, ସେନା ଉପରକୁ ପଥର ଫିଙ୍ଗୁଛନ୍ତି, ଆଉ ସେମାନଙ୍କୁ ଜୁଟି ଯାଇଛନ୍ତି କିଛି ନେତା, ଯେଉଁମାନେ କ୍ଷମତା ବାହାରେ ରହି ଛଟପଟ ହେଉଛନ୍ତି ଆଉ ଏହି ପେଡ୍ ବିଚ୍ଛିନ୍ନତାବାଦୀଙ୍କୁ କହୁଛନ୍ତି ଏମାନେ ଦେଶଦ୍ରୋହୀ ନୁହନ୍ତି, ଦେଶପ୍ରେମୀ ବୋଲି। ଏଭଳି ନେତାମାନଙ୍କ ଭିତରୁ ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଆଉ ଜଣେ।
आपको टूरिज्म चाहिए या टेररिज्म चाहिए? मैं मोदी साहब को इस स्टेज से कहना चाहता हूं, टूरिज्म हमारी जिंदगी है, इसमें कोई शक नहीं है, मगर वो जो पत्थर फेंकने वाला है उसको टूरिज्म से कोई मतलब नहीं है। वो भूखे मरेगा मगर वो वतन के लिए वो पत्थर मार रहा है। ये समझने की जरूरत है, ये समझने की जरूरत है कि अगर वो अपनी जान दे रहा है, वो टूरिज्म के लिए नहीं जान दे रहा, वो दे रहा है कि इस वतन का फैसला होना चाहिए जो यहाँ के लोगों को कबूल हो।
ଏବେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଏମାନେ ହେଉଛନ୍ତି ସେହି ଭଡ଼ାଟିଆ ପଥର ଫିଙ୍ଗାଳି, ଯେଉଁମାନଙ୍କୁ ସେନା ନିଜର କବ୍ଜାକୁ ନେଇଛି। ଏହି ଭିଡିଓ ଭାଇରାଲ ମଧ୍ୟ ହୋଇଛି। ପ୍ରଥମ ଭିଡିଓରେ କିଛି ଯୁବକ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଉଛନ୍ତି। ଆଉ ଦ୍ୱିତୀୟ ଭିଡିଓରେ ଭାରତ ମାତା କି ଜୟ କହୁଛନ୍ତି। ବିଶ୍ୱବାସୀଙ୍କୁ ଏକଥା ଅଛପା ନାହିଁ କି ନାପାକ ପାକିସ୍ତାନ 27 ବର୍ଷ ଧରି କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି। ଅର୍ଥ ଦେଇ ଯୁବକମାନଙ୍କୁ, ଏମିତିକି ଛାତ୍ରମାନଙ୍କୁ ଦେଶ ବିରୋଧୀ କାମ ପାଇଁ ଉସ୍କାଇବାରେ ଲାଗିଛି। ଆଉ ଏକଥା ଇତିହାସ କହୁଛି କି ଗତ 10,000 ବର୍ଷ ଭିତରେ ଭାରତ କେବେ କାହା ଉପରେ ଆକ୍ରମଣ କରିନାହିଁ। କିନ୍ତୁ ଆଉ କେତେ ଦିନ ସହିବ ଭାରତ? କେବେ କାଶ୍ମୀର ସମସ୍ୟାର ସମାଧାନ ହେବ? ଏନେଇ ମଙ୍ଗଳବାର ଏକ ଅଜବ ପରାମର୍ଶ ଦେଇଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଟ୍ୱିଟ୍ କରି ସେ ଲେଖିଛନ୍ତି କି କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା କରିବାକୁ ହେଲେ ପୁରା କାଶ୍ମୀର ଖାଲି କରିବାକୁ ପଡ଼ିବ। ସମସ୍ତଙ୍କୁ ଆଣି ତାମିଲନାଡୁ ରିଫ୍ୟୁଜି କ୍ୟାମ୍ପରେ ରଖିବାକୁ ପଡ଼ିବ, ଯେମିତି କାଶ୍ମୀର ପଣ୍ଡିତମାନଙ୍କ ସହିତ କରାଯାଇଛି। ଏଭଳି ପରାମର୍ଶକୁ ସୁବ୍ରମଣ୍ୟମ ସ୍ୱାମୀଙ୍କର ବ୍ୟକ୍ତିଗତ ମତ କୁହାଯାଇପାରେ, କିନ୍ତୁ ସେମିତି କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। କାରଣ ସାରା କାଶ୍ମୀର ଭିତରେ ପାକିସ୍ତାନ ଯେମିତି ଭାବରେ ବିଭେଦର ବିଷମଞ୍ଜି ବୁଣି ଚାଲିଛି, ବିଚ୍ଛିନ୍ନତାବାଦର ହାୱା ବୁହାଇ ଚାଲିଛି, କାଶ୍ମୀର ଜଳୁଛି। ଆଉ ଭାଇରାଲ ହୋଇଥିବା ସେନାର ଏହି ଆକ୍ସନ ଭିଡିଓ ଜଳୁଥିବା ସେହି ନିଆଁର ଟିକିଏ ନିଆଁ ଝୁଲ। ପୁରା ନିଆଁ ଲିଭାଇବାକୁ ପଡ଼ିବ। କେତେ ଜଣଙ୍କୁ ସାବାଡ଼ କରିଦେଲେ ହେବ ନାହିଁ। ସେନା ଶହୀଦ ହୋଇଗଲେ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରିଦେଲେ ଚଳିବନି। ଦିଲ୍ଲୀ କି ଶ୍ରୀନଗରରେ ବସି ଭାଷଣବାଜି କଲେ କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। ପାକିସ୍ତାନ ଆଉ ତାର ଭଡ଼ାଟିଆମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ। ସେତେବେଳେ ହିଁ ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ କରିବାକୁ ପାକିସ୍ତାନ ଆଉ ସାହସ କରିବ ନାହିଁ। ପଥର ଫିଙ୍ଗିବାକୁ ଲୋକେ ମିଳିବେ ନାହିଁ। ଆଉ ଏମିତି ଭାଇରାଲ ଭିଡିଓ ମଧ୍ୟ ଦେଖିବାକୁ ମିଳିବ ନାହିଁ। Bureau report, news 7।
Viral ହୋଇଥିବା ଏହି ଦୁଇଟି ଚିତ୍ରରୁ କ'ଣ ବୁଝି ହେଉଛି? ଏହା ଯେ ଯେତେବେଳେ ଆମର ହିନ୍ଦୁସ୍ତାନ ଯବାନ ନିଜ ଧୈର୍ଯ୍ୟ ଦେଖାଉଛନ୍ତି, ସେତେବେଳେ ପାକିସ୍ତାନର ଏହି ସମର୍ଥକମାନେ ସେମାନଙ୍କ ଆଗରେ ପାକିସ୍ତାନ ଜିନ୍ଦାବାଦ କହିବାକୁ ସାହସ ଦେଖାଉଛନ୍ତି। ଆଉ ଯେତେବେଳେ ଯବାନ ଏହି ପାକ୍ ସମର୍ଥକଙ୍କ ଉପରେ ଶକ୍ତି ଦେଖାଉଛନ୍ତି, ସେତେବେଳେ ନିଜ ମୁହଁରେ ସେମାନେ ପାକିସ୍ତାନର ମୁର୍ଦାବାଦ କରିବାକୁ ବାଧ୍ୟ ହେଉଛନ୍ତି। ଏମିତିରେ ଏହା ହିଁ ବୁଝି ହେଉଛି ଯେ ଲାତୋं କା ଭୂତ ବାତୋं ସେ नहीं मानते, ମାନେ ଏମାନଙ୍କୁ ଧୈର୍ଯ୍ୟ ନୁହେଁ, ଶକ୍ତି ଦରକାର। ଏମାନଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ଦରକାର। ବଡ଼ ଖବର ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା, ମାଲ୍ୟା ଗିରଫ ହେଲେ କିନ୍ତୁ 3 ଘଣ୍ଟା ପରେ ଖସିଗଲେ।